ରୁମକୁ ପଶିଗଲେ। ବାପା ଯାଉଥିଲେ, ଦେଖିଲେ ସେଇ ପିଲାଟି ବସିଛି। କହିଲେ, ସାଲା ସେ ଇନ୍ସପେକ୍ଟର ପିଲା ମରାମରି ହୁଅ, ମୁଁ ଅଫିସକି ଯାଉଛି କହି ବାପା ପଳେଇଲେ। ଇନ୍ସପେକ୍ଟର ଶ୍ରେଣୀ ଭିତରେ ବସିଲେ, ଟୋଟାଲି ଗଣିଦେଲେ 1, 2, 3 ଜଣ। ବେ, ତମ ସ୍କୁଲରେ କଣ ମୁଁ ଶୁଣିଲି 235 ପିଲା, ତମେ କଣ 13 ଜଣ ଆସିଛ? ପାଠ ପଢୁଛ ନା ନାହିଁ? ସବୁ ପିଲା ଇଏ ଇନ୍ସପେକ୍ଟରକୁ ଏମିତି ଦେଖୁଛନ୍ତି, କୋଉ ଆଫ୍ରିକାରୁ କୋଉ ଗୋଟେ ଜନ୍ତୁ ପଳେଇ ଯାଇଛି କି, ଇଏ ମାଲଟା କି? ଇନ୍ସପେକ୍ଟର କହିଲେ, କି ଏମିତି କଣ ଚାହିଁଛ ଏ? ଗୋଟେ ପାଠ ପଚାରୁଛି, କହିଲା, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି କୁହ। ଏଇ ଏଇ, କେହି ହାତ, ଏଇ ତୁ ଠିଆ ହେଲୁ, ବଡ ପିଲାଟା କହି ତାକୁ ହିଁ ଠିଆ କରିଦେଲେ। ଆଉ ସିଏ ଠିଆ ହେଲା, ଫାଷ୍ଟ ହସିଲା। ଇନ୍ସପେକ୍ଟର କହିଲେ, ହସୁଛୁ କାହିଁକି? ନା, ତୁ କିଏ? ଇନ୍ସପେକ୍ଟର କହିଲେ, କଣ? ମୁଁ ଫାଷ୍ଟ ପଚାରୁଛି ସେଟା କହ ଯେ ତୁ କିଏ? ଇନ୍ସପେକ୍ଟର କହିଲେ, ମତେ ଚିହ୍ନିନୁ? ମୁଁ ହଉଛି ତମର ଯୋଉ ସାର୍ ଅଛନ୍ତି, ତମର ଯୋଉ ମାଷ୍ଟର, ମୁଁ ତମ ମାଷ୍ଟରର ମାଷ୍ଟର। ଇଏ ଛୁଆ କହିଲା, ତୁ ଯଦି ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ଆବେ, ଯାହା ମାଷ୍ଟର ତାକୁ ପଚାରିବୁ ନା? ତୁ ଯଦି ମୋର ମାଷ୍ଟରର ମାଷ୍ଟର, ତାକୁ ପଚାରିବୁ ନା? ଶଳା, କଣ ଡାଇରେକ୍ଟ ଆମ ପାଖକୁ ପଳେଇ ଆସିଛୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, ମତେ କହ, ପୃଥିବୀ ନିଜ ଚାରିପଟେ
हेलो दोस्तों, मेरा नाम जानवी है।
କହନ୍ତି? ଛୁଆ କହିଲା, ମୁଁ କହିବି ନାହିଁ, ମୁଁ କହିବିନି। ତୁ କଣ କରିବୁ ମତେ କହ। ମୁଁ ଯଦି କହିବି ନାହିଁ, ଶୁଣ, ମୋର ବାପା ମା ମୋର ଖାଇବା ନାଗି ଦେଇକି ପଠଉଛନ୍ତି, ମୁଁ ସ୍କୁଲ ଆସୁଛି, ତୁ କିଏ? ପୃଥିବୀ ଘୁରୁନେ। ବେ, ପୃଥିବୀ ନ ଘୁରୁ, ମୋ ବାପର କଣ ଯାଉଛୁ? ବେ, ପୃଥିବୀ ନ। ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, ମୁଁ ଯାହା ପଚାରୁଛି ସେଟା କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହିଲେ, ଛାଡ଼, ତୁ ଗୋଟେ ମାଷ୍ଟର, ତୁ କାହିଁ ଖରାପ ଭାବିବୁ? ମୁଁ ଗୋଟେ ପଚାରୁଛି, ଆଗେ ସେଟା କହ। ଯଦି ସେଟା ହେନେ କହିବୁ, ମୁଁ ଯେ ପଚାରିଲୁ ପୃଥିବୀ କଥା ସେଟା କହିବି। ଇନ୍ସପେକ୍ଟର କହିଲେ, ସିଏ ଭାବିଲେ, ଇନ୍ସପେକ୍ଟର ଭାବିଲେ କଣ ଗୋଟେ ପଚାରିବ ନା ଆଉ। କହିଲେ, ଆଉ ପଚାର। କହିଲା, ଶୁଣ, ଗୋଟେ ଜାଗାରେ 12ଟା କଦଳୀ ଥିଲା। କେତେଟା? 12ଟା। ହେ, କହୁନ କେତେଟା କଦଳୀ ଥିଲା? 12ଟା। ଗୋଟେ ହାତୀ ଆସିଲା, ଗୋଟେ ହାତୀ ଆସିଲା, ସେ 12ଟା କଦଳୀରୁ 11ଟା ଖାଇଲା, ଗୋଟେ ଖାଇଲା ନାହିଁ, କାହିଁକି? ଇନ୍ସପେକ୍ଟର କହିଲେ, ତା ପେଟ ପୁରି ଯାଇଥିବ। ତ ଗାଁରେ ଶଳା କିଏ ହାତୀ ଦେଖିଛନ୍ତି? ଏ ହାତୀ ପରେ ଖାଇଲେ ଅଧା ଜଙ୍ଗଲ ଖାଇଯିବ। ହାତୀ 11ଟା କଦଳୀ, 11ଟା କଦଳୀ ଖାଇଲା ଗୋଟେ ଯେ ଜମାରୁ ନୁହେଁ, ତା ପେଟରେ ବହୁତ ଜାଗା, କାହିଁକି ଖାଇଲାନି କହ। ଇନ୍ସପେକ୍ଟର କହିଲେ, ଏଠି ମାଷ୍ଟର ଫାଷ୍ଟର ଅଛନ୍ତି, ମୋ ଇଜ୍ଜତ ଯାଉଛି, ମୋ ଧନ ପରା, କହିଦେ। କହିଲା, 20 ଟଙ୍କା ଦେ। କଣ? 20 ଟଙ୍କା ଦେ। ଇନ୍ସପେକ୍ଟର ଦେଖିଲେ ସମ୍ମାନ, 20 ଟଙ୍କା ଦେଲେ। କହିଲେ, ଉତ୍ତରଟା କହ। ସାଲା ମାଷ୍ଟର ହେଇଛୁ, ତ ଗାଁରେ କିଏ ମାଷ୍ଟର ହେଇଥିଲେ? କହିଲା, ପୃଥିବୀ ଘୁରୁନେ କିସ ହଉଛୁ? ବେ, ପୃଥିବୀ ନ ଘୁରୁ, ମୋ ବାପର। ବେ, ଏ 12ଟା କଦଳୀ ଅଛି, ହାତୀ ଆସିଲା, 11ଟା କଦଳୀ ଖାଇଲା, ଗୋଟେ କଦଳୀ କାହିଁକି ଖାଇଲାନି? ବେ, ସେ ଗୋଟେ କଦଳୀ ପ୍ଲାଷ୍ଟିକ। ଇନ୍ସପେକ୍ଟର କହିଲେ, ଆଚ୍ଛା ହଉ, ଛାଡ଼, ତୁ କାହିଁକି ରାଗିବୁ, ମୁଁ ଆହୁରି ସହଜ କରିଦଉଛି ପ୍ରଶ୍ନ। ଇନ୍ସପେକ୍ଟର କହିଲେ, କହ। 12ଟା କଦଳୀ ଥିଲା, ହାତୀ ଆସିଲା। ଇନ୍ସପେକ୍ଟର କହିଲେ, ହଁ, ହାତୀ ଗୋଟେ ବି କଦଳୀ ଖାଇଲାନି, କାହିଁକି କହ। ହାତୀ କହିଲେ, ହାତୀ ପ୍ଲାଷ୍ଟିକ। ସାର୍ କହିଲେ, ହାତୀ ପ୍ଲାଷ୍ଟିକ। ଚବେ ମାରିବି ମୁହଁକୁ, ଧାଇଁକି ପଳେଇବୁ। ଶଳା, ଦେଖେଇଦେଲୁ ହାତୀ ପ୍ଲାଷ୍ଟିକ। ବେ ମୂର୍ଖ, 12ଟା ଯାକ କଦଳୀ ପ୍ଲାଷ୍ଟିକ। ଇନ୍ସପେକ୍ଟର କହିଲେ, ଆଚ୍ଛା ହଉ, ଛାଡ଼, ତୁ କାହିଁ ଖରାପ ବାବୁ, ଆହୁରି ସହଜ କରୁଛି। ହାତୀ ଆସିଲା ଅରିଜିନାଲ, 12ଟା କଦଳୀ ଅରିଜିନାଲ। କଣ? ହାତୀ ଅରିଜିନାଲ, 12ଟା କଦଳୀ ଅରିଜିନାଲ, ହାତୀ ଆସିଲା ଗୋଟେ। ଇନ୍ସପେକ୍ଟର ସେତେବେଳୁ କାନ୍ଦ କାନ୍ଦ ହେଇଗଲେଣି। କହିଲେ, କାହିଁକି କହ। ମୁଁ ଜାଣି ନାହିଁ, ଆଉ ଜୀବନ ଯିବ ଶଳା ଆମ ସ୍କୁଲକୁ ଆସିବୁନି। କହିଲା, ପୃଥିବୀ ଘୁରୁନେ କିସ ହଉଛୁ? ବେ, ତୁ ଶଳା।